ଏକଦା ଏକ କାଠକଟାଳି ଜଙ୍ଗଲକୁ କାଠ କାଟିବା ନିମନ୍ତେ ଯାଉଥିଲା। ଯାଉ ଯାଉ ସେ ବାଟରେ ଦେଖିଲା ବାଘଟିଏ ଯନ୍ତା ଭିତରେ ଅଛି। ଆଉ ବାଘଟି ତାକୁ ଯନ୍ତା ଭିତରୁ ବାହାର କରିବା ପାଇଁ କାଠକଟାଳିକୁ ବିକଳ ହୋଇ କହିଲା। କାଠକଟାଳି ବାଘର ଏ ଦୟନୀୟ ଅବସ୍ଥା ଦେଖି ତାକୁ ଯନ୍ତା ଭିତରୁ ଖୋଲିଦେଲା। ବାଘଟି ବାହାରକୁ ଆସିଲା ଆଉ ସେହିକ୍ଷଣି କହିବାକୁ ଲାଗିଲା, "ମୋତେ ବହୁତ ଭୋକ ଲାଗୁଛି।" ଆଉ କାଠକଟାଳିକୁ ଅନାଇ କହିଲା, "ମୁଁ ତୁମକୁ ଏବେ ଖାଇବାକୁ ଯାଉଛି।" ଏହା କହି ବାଘ କାଠକଟାଳି ଉପରକୁ ଡେଇଁବାକୁ ଉଦ୍ୟତ ହେବା ସମୟରେ କାଠକଟାଳି କହିଲା, "ରହିଯାଅ, ଦୟାକରି ମୋତେ ଖାଅ ନାହିଁ। ମୁଁ ତୁମକୁ ଏ ଯନ୍ତାରୁ ରକ୍ଷା କରି ତୁମ ଜୀବନ ବଞ୍ଚେଇଛି। ଆଉ ତୁମେ ମୋ ସହ ବିଶ୍ୱାସଘାତକତା କରି ମୋତେ ଖାଇବାକୁ ଚାହୁଁଛ।" ବାଘ କହିଲା, "କ୍ଷମା କରିବ, ମୁଁ 2 ଦିନ ହେଲା କିଛି ଖାଇନି। ତେଣୁ ତୁମକୁ ମୁଁ ଏବେ ହିଁ ଖାଇବି।" କାଠହଣାଳି ଟିକିଏ ଡରିଗଲା ଆଉ ଚିତ୍କାର କରି ଟିକିଏ ପଛକୁ ଘୁଞ୍ଚିଗଲା। "ମୋତେ ଖାଅ ନାହିଁ, ଏହା ଉଚିତ ନୁହଁ।" ବାଘ କହିଲା, "ଆଚ୍ଛା, ଏ କଥା ତୁମକୁ କିଏ କହିଲା ଯେ ମୁଁ ତୁମକୁ ଖାଇପାରିବି ନାହିଁ? ଠିକ୍ ଅଛି, ତୁମେ ତିନିଜଣଙ୍କୁ ପଚାରି ବୁଝ। ଯଦି ସେମାନେ ତୁମ କଥାରେ ହଁ ଭରିବେ ତ ମୁଁ ତୁମକୁ ଛାଡ଼ିଦେବି। ଯଦି ମୋ କଥାରେ ହଁ ଭରିବେ, ତେବେ ମୁଁ ତୁମକୁ ଆହାର କରିବି।" ତା'ପରେ କାଠକଟାଳି ପ୍ରଥମେ ଠେକୁଆକୁ ସବୁ କଥା କହିଲା, "କ'ଣ ବାଘ ମୋତେ ଖାଇବା ଉଚିତ ହେବ?" ଠେକୁଆ ବାଘ ଆଡ଼କୁ ଟିକିଏ ଚାହିଁଲା। ସେ ଦେଖିଲା ବାଘ ବହୁତ ଭୋକିଲା ଅଛି। ତେଣୁ ସେ ଭାବିଲା, ଯଦି ମୁଁ କାଠକଟାଳି କଥାରେ ହଁ ଭରିବି, ତେବେ ବାଘ ମୋତେ ଖାଇଯିବ। ତେଣୁ ଠେକୁଆ ସେହି ଡରରେ ବାଘର କଥା ଉଚିତ ବୋଲି କହି ସେଠାରୁ ଦୌଡ଼ି ପଳାଇଲା। ତା'ପରେ କାଠକଟାଳି ଦ୍ୱିତୀୟ ଜଣକୁ ଖୋଜୁ ଖୋଜୁ ହରିଣକୁ ଦେଖିଲା ଆଉ ହରିଣକୁ ସବୁ କାହାଣୀ ଶୁଣାଇଲା। ସେ ମଧ୍ୟ ତା ଜୀବନ ଭୟରେ କହିଲା, "ନା ନା, ବାଘର ବିଚାର ଠିକ୍, ବାଘ ଉଚିତ କହିଛି।" ତା'ପରେ ବାଘ ଟିକିଏ ହସିବାକୁ ଲାଗିଲା ଆଉ କହିଲା, "ଆଉ ଗୋଟିଏ ସାକ୍ଷୀ ତୁରନ୍ତ ଖୋଜ, ମୋ ଦ୍ୱାରା ଆଉ ଭୋକ ବରଦାସ୍ତ ହେଉନାହିଁ।" ତା'ପରେ କାଠକଟାଳି ମନ ଦୁଃଖରେ ଚାରିଆଡ଼କୁ ଚାହିଁଲା ଆଉ ହଠାତ୍ ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ବିଲୁଆକୁ ଦେଖି କାଠକଟାଳି ଡାକିଲା ଆଉ ଉଦାସ ମନରେ ସବୁ କଥା କହିଲା, "ତୁମେ ହିଁ ମୋର ଶେଷ ସାକ୍ଷୀ। ତୁମେ ବାଘ କଥାରେ ହଁ ଭରିଲେ ବାଘ ମୋର ଜୀବନ ନେଇଯିବ। ବାଘକୁ ସାହାଯ୍ୟ କରି ଆଜି ମୁଁ ଏ ଫଳ ଭୋଗୁଛି।" ବିଲୁଆ ତ ବଡ଼ ଚତୁର। ସେ ତା ଚାଲାକିପଣରେ କହିଲା, "ଆରେ କାଠକଟାଳି ଭାଇ, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନାହିଁ। ବାଘ କେଉଁଠି ଥିଲା? ତୁମେ ତାକୁ କେମିତି କାଢ଼ିଲ? ଯଦି ଆଉ ଥରେ ଦେଖାଅନ୍ତ ତାହେଲେ ଭଲ ହୁଅନ୍ତା।" ବାଘ ଅଧୀର ହୋଇ କହିଲା, "ଦେଖ ଦେଖ, ମୁଁ ଯନ୍ତା ଭିତରେ ଥିଲି।" ଏହା କହି ବାଘ ଯନ୍ତା ଭିତରକୁ ଚାଲିଗଲା। ତା'ପରେ କହିଲା, "ଯନ୍ତାର ମୁହଁ ଏମିତି ବନ୍ଦ ଥିଲା।" ବାଘ ଯନ୍ତାର ମୁହଁ ବନ୍ଦ କରି କହିଲା। ଆଉ କାଠହଣାଳି ଯନ୍ତା ମୁହଁରେ କଣ୍ଟାଟି ଦେଇ କହିଲା, "ମୁହଁଟି ଏମିତି ବନ୍ଦ ଥିଲା।" ତା'ପରେ ବିଲୁଆ କହିଲା, "ତେବେ ବର୍ତ୍ତମାନ ସମସ୍ୟା କ'ଣ?" କାଠହଣାଳି କହିଲା, "ବାଘ ଏବେ ମୋତେ ଖାଇବାକୁ ଚାହୁଁଛି।" ବିଲୁଆ କହିଲା, "ବାଘ ତ ଏବେ ଯନ୍ତା ଭିତରେ, ସେ ତୁମକୁ ଖାଇବ କିପରି?" ତା'ପରେ ବାଘ ଗର୍ଜନ କରି କହିଲା, ଆରେ, ମୋତେ ଖୋଲ ଏଠାରୁ। କାଠହଣାଳି ବିଲୁଆକୁ ଧନ୍ୟବାଦ ଦେଲା ଆଉ ବାଘକୁ କହିଲା, ଆରେ ଦୁଷ୍ଟ, ତତେ ସାହାଯ୍ୟ କରି ମୁଁ ଥରେ ଠକିଛି, ଆଉ ଠକିବାକୁ ଚାହୁଁନାହିଁ। ହିଂସ୍ରମାନଙ୍କୁ ସାହାଯ୍ୟ କରିବା କଥା ନୁହଁ। ଏହା କହି କାଠହଣାଳି ଆଉ ବିଲୁଆ ସେଠାରୁ ଚାଲିଗଲେ। ବାଘ ସେଠାରେ ବନ୍ଦୀ ହୋଇ ଭୋକ ଉପାସରେ ରହିଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।